ବର୍ତ୍ତମାନ ଆଜି ପ୍ରତ୍ୟେକ ତଥା ମାନେ ସ୍ପଟରେ ଅଛନ୍ତି। ଆମର ଯାଜପୁର ରୋଡର ଆଜି ଏସଓ ଅଛନ୍ତି ଏବଂ ନେବରିଂ ଫାୟାର ଷ୍ଟେସନ ସମସ୍ତ ଟିମ୍ ଯାଇଛନ୍ତି। ଯାଜପୁର ରୋଡ, କୋରେଇ, ବୈତରଣୀ ରୋଡ ସବୁ ଯାଇକି ସେଠି ତଦାରଖ କରୁଛନ୍ତି। ସେମାନେ ସକାଳେ ଆଜି ଟ୍ରାପ୍ ହୋଇଯାଇଥିବା ଦୁଇ ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ଦୁଇ ଜଣଙ୍କୁ ହସ୍ପିଟାଲ ପଠେଇଥିଲେ। ଘଟଣାସ୍ଥଳରେ ଯାହା ଖବର ଆସିଲା ଯେ ଦୁଇ ଜଣ ଲୋକ ପ୍ରାଣ ହରାଇଛନ୍ତି ଚାପି ଯିବା ଦ୍ୱାରା। ଏବଂ ବର୍ତ୍ତମାନ ଆମେ ଯେ ଅନ୍ୟାନ୍ୟ ଇକ୍ୱିପମେଣ୍ଟସ ମଧ୍ୟ ମଗେଇଛୁ, ଯାଜପୁର ରୋଡ ହାଇଡ୍ରା ଏବଂ ଜେସିବି, ଯୋଉଟା କି କାଳେ ଅନ୍ୟ ବଗି ତଳେ କିଏ ଲୋକ ଚାପି ରହିছে, ତାକୁ କନଭିନ୍ସ ମାନେ ଯେ କନଫର୍ମ ହେବା ପାଇଁ କେହି ନାହାନ୍ତି ବୋଲି ସେଟା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ଡିଏଫଓ କଟକକୁ ଘଟଣାସ୍ଥଳକୁ ପଠାହେଇଛି, ସିଏ ତାକୁ ପ୍ରତ୍ୟକ୍ଷ ସୁପରଭିଜନ କରିବେ ଏବଂ ଏଣ୍ଟାୟାର ରେସ୍କ୍ୟୁ ଅପରେସନଟା କମ୍ପ୍ଲିଟ୍ ହେଲା ପରେ ସିଏ ସେଠି ସ୍ପଟରେ ରହିକି ଯୋଗାଯୋଗ କରିବେ, କୋଅର୍ଡିନେସନ କରିବେ। ଆମେ district administration, police administration, railway authority ସହିତ ମିଶିକିରି ଟିମ୍ ଏଫର୍ଟରେ କାମ ହଉଛି।
ଆଉ କିଛି ଲୋକ ଚାପି ରହିଛନ୍ତି କି ସେଠି?
ନାଇଁ, ସେଟାକୁ ଆମେ କନଫର୍ମ କରିବା ପାଇଁ ଅଛି। ଆମେ ସେ ମେସିନଟା ମଗେଇଛୁ, ସେଟା ଦେଖିକି ମାନେ ସେଟାକୁ ଲିଫ୍ଟ କଲା ପରେ ଜାଣି ହବ ପୁରା। ସେଥିଲାଗି ଚେଷ୍ଟା ଚାଲିଛି, ଖୁବ ଶୀଘ୍ର ଜଣା ପଡିଯିବ ମାନେ ଆର୍ଲିଏଷ୍ଟ।
ଓକେ, ପ୍ରିଲିମିନାରୀ ବର୍ତ୍ତମାନ କେତୋଟି ଟିମ୍ ରହିଛନ୍ତି, କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କେତେ ଜଣଙ୍କୁ ରେସ୍କ୍ୟୁ କରାଗଲାଣି?
ରେସ୍କ୍ୟୁ ଅଲରେଡି ଦୁଇ ଜଣ ଲୋକଙ୍କୁ ରେସ୍କ୍ୟୁ କରି ହସ୍ପିଟାଲ ପଠା ହେଇଛି। ଆଉଟ ଅଫ ଫୋର ଦି ଜଣଙ୍କ ତ ଆଜି ଅନଫର୍ଚୁନେଟଲି ତାଙ୍କର ଆଜି କ୍ୟାଜୁଆଲିଟି ହେଇଯାଇଛି। ଦୁଇ ଜଣଙ୍କୁ ହସ୍ପିଟାଲ ପଠା ହେଇଛି।
ମୃତକଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କେତେ?
ଦୁଇ।
ଦୁଇ। କିଛି ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି କି ତିନି ଜଣଙ୍କର ମୃତ୍ୟୁ ହୋଇଛି ବୋଲି, ଏ ବାବଦରେ କିଛି ସୂଚନା?
ନାଇଁ, ସେ ଜଣେ ଯୋଉଟା ଶିଶୁ ବିଷୟରେ ଯୋଉଟା କହୁଥିଲେ, ସବସିକ୍ୱେଣ୍ଟ ସେ ସେନ୍ସଲେସ୍ ହେଇଥିଲା। ଯାହା ଖବର ଆସିଲା ଯେ ସେ ହସ୍ପିଟାଲରେ ସେନ୍ସ ଫେରି ପାଇଛି ବୋଲି ଖବର ଆସିଲା, କିନ୍ତୁ ଏଟା ସବଜେକ୍ଟ ଟୁ କନଫର୍ମେସନ ପାଇଁ ମେଡିକାଲ ରିପୋର୍ଟ।
ଓକେ, ଆହୁରି ରେସ୍କ୍ୟୁ କିଭଳି କରାଯିବ ବର୍ତ୍ତମାନ ସମୟରେ, ଯୋଉ ବଗି ଗୁଡ଼ିକ ପୁରା ଏଣେତେଣେ ହିଁ ପଡ଼ିଛି ଆମେ ଦେଖିପାରୁଛୁ?
ହଁ, ସେଥିଲାଗି ସେଟା ଯେ ମାନେ ରେଲୱେ ତାଙ୍କର ଇଞ୍ଜିନିୟରିଂ ସଂସ୍ଥା ଅଛନ୍ତି, ପ୍ଲସ୍ ଆମର ଲୋକାଲ ପୋଲିସ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ, ସେମାନେ ମଧ୍ୟ ବି ଇନଷ୍ଟ୍ରୁମେଣ୍ଟ ଯାଜପୁର ରୋଡ ସବୁ ହାଇଡ୍ରା ଜେସିବି ମେସିନ ମଗେଇଛନ୍ତି। ସେଟା ସବୁ ଲିଫ୍ଟିଂ କରିବା ପାଇଁ ଷ୍ଟେପ୍ ଜାରି ରହିଛି ଏବଂ ନିଶ୍ଚୟ ତାକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଚାଲି ରହିଛି, ସେଟା କଣ୍ଟିନ୍ୟୁ ଚାଲିଛି।
ଓକେ ସାର୍, ଖାଲି ଜାଣିବାକୁ ଚାହିଁବୁ କି କାରଣ ଯେହେତୁ ଯାତ୍ରୀମାନେ ଅପେକ୍ଷା କରିଥିଲେ ଡିଏମ୍ୟୁକୁ, ଲୋକମାନଙ୍କର ଚଳପ୍ରଚଳ ସେଇ ସମୟରେ ରହିଥିବ, ଆଉ କିଛି ସମୟ ପରେ ସେଇ ଟ୍ରେନଟି ଆସିଥାନ୍ତା, ତେଣୁ ଆହୁରି କିଛି ଲୋକ ମଧ୍ୟ ରହିଥାଇ ପାରନ୍ତି କି, ଅନୁମାନ କରାଯାଉଛି କି ସେଭଳି?
ନାଇଁ, ସେମିତି କିଛି ଜଣାପଡୁନି, କିନ୍ତୁ ତଥାପି ଆମେ ନିଜେ ଫୁଲ ପ୍ରୁଫ ନିଜେ କନଫର୍ମ ହେବା ପାଇଁ ସବୁ ବଗିଟା ଲିଫ୍ଟ କରିବୁ। ତେଣୁ ସେଟା ମାନେ ଲିଫ୍ଟ କଲା ପରେ ଜଣା ପଡିବ।
କେତେ ସମୟ ଲାଗିବ ପୁରା କ୍ଲିୟର ହେବା ପାଇଁ କି ଆଉ କିଏ ଲୋକ ଅଛନ୍ତି କି ନାହିଁ?
ସେଟା ତ ରେଲୱେ ଡିପାର୍ଟମେଣ୍ଟର କାମ। ଆମେ ଏଇଟା ଦେଖୁଛୁ ଯୋଉଟା କି କିଏ ଟ୍ରାପ୍ ହେଇଥିବ, ସେଟା ଆମେ ନଜର ରଖିଛୁ।
ରାଇଟ୍ ସାର୍, ଏ ଯୋଉ ବଗି ଗୁଡ଼ିକ, ୱାଗନ ଗୁଡ଼ିକ ଏପଟ ସେପଟ ହେଇ ପଡ଼ିଛି, ଆକୁ ପୁରାପୁରି ଭାବରେ ନର୍ମାଲ ଆଣିବା ପାଇଁ ଆହୁରି କେତେ ସମୟ ଲାଗିପାରେ, ଅନୁମାନ କଣ?
ସେଟା ରେଲୱେ ଡିପାର୍ଟମେଣ୍ଟ, ସେଟା ସେମାନଙ୍କ ତାଙ୍କ ଇଞ୍ଜିନିୟର, ସେଟା ତାଙ୍କର କାମଟା, ସେମାନେ କହିବେ। ଆମେ ଲୋକଙ୍କର ସେଫ୍ଟି ସିକ୍ୟୁରିଟି ଆମେ ଦେଖୁଛୁ।
ଓକେ, ଲୋକଙ୍କୁ ଉଦ୍ଧାର କରାଯାଉଛି। ଶେଷରେ ଖାଲି ଆପଣଙ୍କ ଠାରୁ ସାର୍ ଜାଣିବାକୁ ଚାହିଁବୁ, ଯୋଉମାନଙ୍କୁ ରେସ୍କ୍ୟୁ କରାଯାଇଛି ସେମାନଙ୍କର କଣ୍ଡିସନ ରେସ୍କ୍ୟୁ ଟାଇମରେ କିଭଳି ଥିଲା?
ନାଇଁ, ସେ ନ୍ୟାଚୁରାଲି ଏଟା ମାନେ ସିରିୟସ କଣ୍ଡିସନ ଥିଲା, ମାନେ we pray that they all ମାନେ ସର୍ଭାଇଭ, କିନ୍ତୁ ସେଟା ହସ୍ପିଟାଲ ପଠା ହେଇଛି। ତେଣୁ ସେଟା ଯାଜପୁର ଅଛି, ସେ ମେଡିକାଲ ଟିମ୍ ତାଙ୍କୁ ମାନେ ତାଙ୍କ କେୟାର ନଉଛନ୍ତି। ଡିଟେଲଟା ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର କହିପାରେ, କିନ୍ତୁ ଆମର ସ୍ପଟରେ ଆମ ଟିମ୍ ମାନେ ତାକୁ ରେସ୍କ୍ୟୁ କାମଟା ଜାରି ରଖିଛନ୍ତି।
ଆହୁରି ମଧ୍ୟ ଅଗ୍ନିଶମ ଟିମ୍ ଯାଇ ପହଞ୍ଚିବେ କି ସେଠି?
ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ଅଧିକା ଲୋକ ମୋବିଲାଇଜ କରୁଛୁ।
ଓକେ, ରେଲୱେ ସହିତ ଆପଣଙ୍କର ମଧ୍ୟ ଯୋଗାଯୋଗ ହେଇଥିବ, କଣ ଆଲୋଚନା ହେଇଛି?
ନାଇଁ, ରେଲୱେ ପାଇଁ ସେଟା ସେମାନଙ୍କର ତାଙ୍କର ରେସ୍କ୍ୟୁ ଟିମ୍ ଯାଏ, ତାଙ୍କର ସେଟା ହଉଛି ଅଟୋମେଟିକ ପ୍ରୋସେସ, ସେଟା ସେମାନେ କାମ କରୁଛନ୍ତି। ମୁଁ ଆମ ସାଇଡ ଯୋଉଟା କାମ କରିବା ସେଟା ଆମେ କରୁଛୁ।
ଓକେ, ଏବେ ସାର୍ ପ୍ରାୟୋରିଟି କଣ ଦିଆଯାଉଛି?
ପ୍ରାୟୋରିଟି ହଉଛି ଆମେ we want to sure that there is nobody else trapped under any bogie. ସେମାନଙ୍କୁ ଆମେ ରିକଭର ଖୋଜିକି ଦେଖିବେ କେହି ଅଛନ୍ତି କି ନାହିଁ ବୋଲି।
ଓକେ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସନ୍ତୋଷ ଉପାଧ୍ୟାୟ, ଅଗ୍ନିଶମ ଡିଜି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ପ୍ରାଥମିକତା ଏହା ଦିଆଯାଉଛି କି ଲୋକମାନଙ୍କର ସୁରକ୍ଷା, ସେମାନଙ୍କର ଜୀବନର ରକ୍ଷା କିଭଳି ଭାବରେ କରାଯାଇ ପାରିବ, କାରଣ ଦୁଇ ଜଣଙ୍କୁ ଏବେ ସୁଦ୍ଧା ଉଦ୍ଧାର କରାଯାଇଥିବା କଥା ଅଗ୍ନିଶମ ଡିଜି କହୁଥିଲେ ଏବଂ ଆଉ ଦୁଇ ଜଣଙ୍କର ହିଁ ଏ ଘଟଣାରେ ମୃତ୍ୟୁ ହୋଇଥିବା ସେ କହୁଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଏବେ ଉଦ୍ୟମ କରାଯାଉଛି କି ରେଲୱେର ଯୋଉ ବଗି ଗୁଡ଼ିକ ବା ମାଲବାହୀ ଟ୍ରେନ୍ର ଯୋଉ ବଗି ଗୁଡ଼ିକ ଷ୍ଟେସନ ଭିତରକୁ ଚଢ଼ି ଯାଇଥିଲା, ଓଲଟି ରହିଛି, ତା ତଳେ କିଛି ଲୋକ ରହିଛନ୍ତି କି, ଯୋଉ ଅନୁମାନ କରାଯାଉଛି ସେ ଅନୁମାନ ଦୂର କରିବା ପାଇଁ, ଆଶଙ୍କା ଦୂର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଏବେ ସୁଦ୍ଧା ଜାରି ରହିଛି। କିଭଳି ଭାବରେ ଲୋକ ଯଦି ଫସି ରହିଥିବେ ତାଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରାଯିବ।